ଆରେ।
ତାପରେ ଆସିଥିଲି ଫୁଲ ବଣକୁ, ବୁଲୁ ବୁଲୁ ଦେଖିଲି ତୁମକୁ।
ହଁ।
ଆସିଥିଲି ଫୁଲ ବଣକୁ, ବୁଲୁ ବୁଲୁ ଦେଖିଲି ତୁମକୁ। ଶୁଣ ପରିଚୟ ମୋ ରାତି କବୀର, ଶୁଣ ପରିଚୟ ମୋ ରାତି କବୀର, ଅକୁଳ ଜଟି ମୋହର, ଅଞ୍ଜଳି ନାମ ମୋହର, ଓ ଅଞ୍ଜଳି ନାମ ମୋହର, ଓ ଅଞ୍ଜଳି ନାମ ମୋହର, ଓ ଅଞ୍ଜଳି ନାମ ମୋହର।
ଦେଖ ବୀର,
ଶୁଣିଲି ତ ମୋ ପରିଚୟ?
ହଁ, ଶୁଣିଲି ତୁମ ପରିଚୟ। ଓ ନାଁଟା ତ କେତେ ସୁନ୍ଦର!
ହଁ।
ତେବେ ଠିକ ଅଛି, ମୁଁ ଚାଲି ଯାଉଛି ମୋହରି କାର୍ଯ୍ୟରେ, ଆଉ ତୁମେ ଚାଲିଯାଅ ତୁମ ପଥରେ। ମୁଁ ଏବେ ଆସୁଛି।
ହେ ବୀର, ଆରେ ଆସ ନା। ଦେଖ, ତୁମେ ଏତେ ଶୀଘ୍ର କାହିଁକି ଚାଲି ଯାଉଛ? ଯେତେବେଳେ ତୁମକୁ ମୁଁ ପ୍ରଥମ ଥର ପାଇଁ ଦେଖିଥିଲି ନା, ସେଇ ବେଳଠୁ ମୁଁ ନା କଥାଟି କହିବି ବୋଲି ଭାବିଛି।
ପୁଣି ମତେ ତୁମେ କଣ କହିବ?
ଦେଖ।
ହଁ।
ମୁଁ କହିବାର ତ କହିବି, କିନ୍ତୁ ମୋ କଥା ଶୁଣି ତୁମେ ରାଗିଯିବନି ତ?
ନା, ତୁମ କଥାରେ ମୁଁ ଜମା ବି ରାଗିବିନି।
ସତରେ?
ସତରେ କହୁଅଛି।
ଦେଖ।
ହଁ।
ତାହେଲେ ଶୁଣ, ଯେତେବେଳେ ତୁମେ ମତେ ସେଇ ପାପୀ କବଳରୁ ରକ୍ଷା କରିଥିଲ ନା, ସେଇ ବେଳଠୁ ତୁମ ରୂପ ଗୁଣ ଦେଖି, ତୁମ ବୀରପଣିଆ ଦେଖି ମୁଁ ନା ତୁମକୁ
ହଁ। ପୁଣି ମତେ?
ହଁ।
ତୁମେ କଣ?
ଦେଖ।
ହଁ।
ଜମାରୁ ବି ରାଗିବନି।
ଆରେ କହିଲି ପରା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏ, ଆରେ ଆସ ନା। ଏ ଆଦିତ୍ୟ।
କୁହ ଅଞ୍ଜଳି।
ମୁଁ ପରା ତୁମକୁ ମନେ ମନେ ଭଲ ପାଉଛି।
ଆଲେ ଅଞ୍ଜଳି।
ହଁ।
କଣ ତମେ ସତରେ ପାଗଳି ହେଇଗଲଣି?
ହଁ, ମୁଁ ତୁମ ପ୍ରେମରେ ପାଗଳି ହେଇଯାଇଛି।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଆମ ଭିତରେ ଏଇ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ଏ, ମୁଁ ପରା ତୁମକୁ ଭଲ ପାଉଛି। ଆଉ ଗୋଟିଏ କଥା ଜାଣିଛ ନା?
କଣ?
ଭଲ ପାଇବାରେ ଧନୀ ଗରିବ, ଜାତି ଅଜାତି, ଛୋଟ ବଡ଼ ବୋଲି କିଛି ନଥାଏ।
ହେଲେ ଅଞ୍ଜଳି, ମୁଁ ତୁମକୁ ଭଲ ପାଇପାରିବିନି, ତୁମେ ଏଠୁ ଚାଲିଯାଅ।
ନାଇଁ ନାଇଁ, ମୁଁ ଜମାରୁ ବି ଯିବିନି।
ଆଲେ ଏଇ ତମ ସ୍ୱପ୍ନ ଦେଖିବାଟା ବନ୍ଦ କର ଆଉ ତୁମେ ଏଠୁ ଚାଲିଯାଅ।
ହଁ। ନା ନା, ଏ ଆରେ ଆସ ନା, ତୁମେ କାହିଁକି ମନା କରୁଛ? ମୁଁ କଣ ଦେଖିବାକୁ ଅସୁନ୍ଦରୀ?
ଆଲେ ଅଞ୍ଜଳି, ସୁନ୍ଦରୀ ହୁଅ ନା ଅସୁନ୍ଦରୀ ହୁଅ, ମୋର କଣ ଗଲା? ମୁଁ ତୁମକୁ ଭଲ ପାଇପାରିବିନି ଅଞ୍ଜଳି, ତୁମେ ଏଠୁ ଚାଲିଯାଅ, ଚାଲିଯାଅ, ଚାଲିଯାଅ।
ଏ ବୀର, ମୁଁ ଜମାରେ ବି ଯିବିନି। ଯେ ପର୍ଯ୍ୟନ୍ତ ତୁମେ ମୋ କଥାରେ ରାଜି ନ ହେଇଛ, ମୁଁ ଏଠୁ ପାଦଟିଏ ବି ଆଗକୁ ଚାଲି ପାରିବିନି।
ଆଲେ ଅଞ୍ଜଳି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଏ।
କଣ ହେଲା?
ଦେଖ, ମୁଁ ନା ତୁମକୁ ମୋ ଜୀବନ ଦେଇକି ଭଲ ପାଉଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବିନି ଅଞ୍ଜଳି।
ଏ।
କଣ ହେଲା?
ମହାଦେବ କେ ପହଲା ମୁହି ମାନତି ଓ, ତାରପରେ ମୁଇଁ ତତେ ଭଲ ପାଇସି, ନାଇଁ ଭୁଲି ଯିବୁ ରେ ଧନ, ନାଇଁ ଭୁଲି ଯିବୁ ରେ ମୋର ଧନ, ତୋର ବିନେ ଯିବା ଜୀବନ।
ଛି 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 ଛି।
ଏ ଭଲ ପାଉଛେ ତତେ ରେ, ଏ ଦିଲ ଦେଇଛେ ସତେ ରେ, ସବେ ରାଗୁଛ ଇ ଦୁନିଆ ଜମାନା, ହେ ମାରୁଛନ୍ ମତେ ତାନା, ଦୁଶ୍ମନ ସାଜୁଛନ୍, ନାଇଁ ଭୁଲି ଯିବୁ ରେ ମୋର ଧନ, ତୋର କୋଲେ ଯିବା ଜୀବନ। ଏ ଫୁଲ ବନେ ଫୁଟିଛେ ମୁଇଁ ଗୋଲାପ ଫୁଲ, ତୁଇ ଚୁମି ଯା ଚୁମି ଯା କଲା ଭମର।
ମୁଁ କେବେ ବି ନୁହେଁ।
ଫୁଲ ବନେ ଫୁଟିଛେ ମୁଇଁ ଗୋଲାପ ଫୁଲ, ତୁଇ ଚୁମି ଯା ଚୁମି ଯା କଲା ଭମର।
ଜମା ବି ନୁହେଁ।
ଏ ଗୁରା ଗୁରା ଗାଲେ ତୁଇ ଚୁମି ଦେଇ ଯା, ଆନୁ ଅଛେ ମତେ ପିରତି ଜର, ଏ ତୁଇ ଯାଦୁ କରି ଫୁକି ଛାଡ଼ି ଦେ ରେ, ଭଲ ହେଇଯିବା ଛାତିଟା ମୋର, ସହି ନାଇଁ ହେଉଛେ। ଦେବୁ ତିଲେଇ ଦେବୁ କରିନେବୁ ତୁଇ ମତେ ଅତି ନିଜର। ଏ ଆରେ ଆସ ନା।
ଜମା ବି ଯିବିନି।
ଏ ଫୁଲ ବନେ ଫୁଟିଛେ ମୁଇଁ ଗୋଲାପ ଫୁଲ, ଚୁମି ଯା ଚୁମି ଯା କଲା ଭମର, ଏ ଗୁରା ଗୁରା ଗାଲେ ମୋ ଚୁମି ଦେଇ ଯା, ଆନୁ ଅଛେ ମତେ ପିରତି ଜର।
ପାଇବାରେ ସବୁ କିଛି ହୋଇଥାଏ।
ଆରେ, ତମକୁ ଟିକେ ଲଜ୍ଜା ଲାଗୁନି?
କାହିଁକି ଲଜ୍ଜା ଲାଗିବ?
ଯଦି ତୁମକୁ ପ୍ରକୃତରେ ଭଲ ପାଇବା ଅଛି ନା, ତମେ ସେ ପୁଅମାନଙ୍କୁ ଭଲ ପାଉନ, ହେଲେ ମତେ କାହିଁକି ଭଲ ପାଉଛ?
ଯେ ଦିନୁ ଦେଖାଦେଲୁ ପାଗଲି ମତେ ତୁଇ କଲୁ, ଏ କାଏଁ ଯାଦୁ କରି ମତେ ନିଜର ତୁଇ କରିଲୁ। ଓ, ଯେ ଦିନୁ ଦେଖାଦେଲୁ ପାଗଲି ମତେ ତୁଇ କଲୁ, କାଏଁ ଯାଦୁ କରି ମତେ ନିଜର ତୁଇ କରିଲୁ। ତୁଇ ଯାଦୁ କରି ଫୁକି ଝାଡ଼ି ଦେଲେ ଭଲ ହେଇଯିବା ମୋର। ଜାନି ନାଇଁ ହଇ ଗରତିଆ ହେଇଗଲୁ ତୁଇ ମୋର ଗଲା ପ୍ରକାର। ଦିଲେବୁ ଦିଲେବୁ ଦିଲେ ଦିଲେବୁ କରିନେବୁ ତୁଇ ମତେ ଅତି ନିଜର।
କରିବିନି ନିଜର।
ଏ ଫୁଲ ବଣେ ଫୁଟିଛେ ମୁଇଁ ଗୋଲାପ ଫୁଲ, ଚୁମିଯା ଚୁମିଯା କଲା ଭମର।
ନା, ଚାଲି ଯା ଏଠୁ।
ଏ ଗୁରା ଗାଲ ଗୋରେ ଚୁମି ଦେଇ ଯା, ଆନୁ ଅଛି ମତେ ପିରତି ଜର। ଏଥର ତୁମ କଥାରେ ରାଜି ହେଇଯାଉନ।
ଆଲେ ଅଞ୍ଜଳି।
ହଁ।
ତମକୁ ବାରମ୍ବାର କହିଲା ପରେ ବି ତମେ କାହିଁକି ବୁଝୁନ ଅଞ୍ଜଳି?
କାହିଁକି ନା ମୁଁ ତୁମକୁ ମୋ ଜୀବନ ଦେଇକି ଭଲ ପାଉଛି।
ଆଲେ ଅଞ୍ଜଳି, ମୁଁ ତୁମକୁ ସଫା ସଫା କହିଦଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ମୁଁ ତୁମକୁ ଭଲ ପାଇପାରିବିନି। ଆଉ ତୁମେ ତୁମ ପ୍ରେମ ବନ୍ଧନରେ ମୋତେ ବାନ୍ଧିବାକୁ ଚେଷ୍ଟା କର ନା ଅଞ୍ଜଳି, ତୁମେ ଏଠୁ ଚାଲିଯାଅ।
ନାଇଁ। ଜମାରୁ ଯିବିନି।
ଆଲେ ଅଞ୍ଜଳି। ଅଞ୍ଜଳି, ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ଆରେ ଅଞ୍ଜଳି, ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ମୁଁ ତୋ ପାଇଁ ହେବିନି ପାଗଳ। ଅଞ୍ଜଳି, ତମେ ଏଠୁ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆରେ ଅଞ୍ଜଳି, ତମେ ଏଠୁ ଚାଲିଯାଅ।
ହେଲେ ଅଞ୍ଜଳି, ଏ ତମ ନାଁଟା ଯେତିକି ସୁନ୍ଦର ନା, ତମେ ଦେଖିବାକୁ ଭାରି ସୁନ୍ଦର।
ହଁ, ସେଥିପାଇଁ ତ ମୋ କଥାରେ ରାଜି ହେଇଯାଅ।
ଆରେ ଜମା ବି ହେବିନି। ଏ ଇଚ୍ଛା ଯଦି ଏତିକି, ଦେଖ ସେଇ କତକି ଦିଶୁଛନ୍ତି ଅନେକ ଯୁବକ, ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଇଚ୍ଛା ଯଦି ଏତିକି, ଦେଖ ସେଇ କତକି ଦିଶୁଛନ୍ତି ଅନେକ ଯୁବକ, ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଲାଜ କି ନାହିଁ ତୋହର, ଚଢ଼ି ଯାଉ ମୋ ଉପର, ଲାଜ କି ନାହିଁ ତୋହର, ଚଢ଼ି ଯାଉ ମୋ ଉପର, ତ୍ରିପସ୍ପଦ ଜଙ୍ଗ ବିଚାର। ଅଞ୍ଜଳି, ତମେ ଚାଲିଯାଅ।
କଣ ହେଲା? ନାଇଁ ନାଇଁ।
ଜୁହାର ଜୁହାର ଶହେ ଜୁହାର, ତତେ ଜୁହାର, ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆଲୋ ଅଞ୍ଜଳି, ମୁଁ ପୁନର୍ବାର କହୁଛି, ଯେହେତୁ ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ, ତୁମେ ଏବଂ ମୋର ପ୍ରେମରେ କୌଣସି ତାଳମେଳ ନାହିଁ।
ସତରେ?
ମୋର ସମାଜ ଅଲଗା ଆଉ ତୁମର ମଧ୍ୟ ସମାଜ ଅଲଗା।
ଜାମ।
ମୋର ଧର୍ମ ଅଲଗା ଆଉ ତୁମର ମଧ୍ୟ ଧର୍ମ ଅଲଗା।
ସେଥିରେ କିଛି ବି ହବନି।
ଅଞ୍ଜଳି।
ହଁ।
ମୁଁ ତୁମକୁ ହାତ ଯୋଡ଼ି ନେଉରା ହେଉଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା, ତୁମେ ଏଠୁ ଚାଲିଯାଅ।
ଏ ବୀର, ଭଲ ପାଇବାରେ ଜାତି ଧର୍ମ ନିର୍ବିଶେଷରେ କିଛି ବି ନଥାଏ। ତୁମକୁ ମୁଁ କେତେ ଥର କହିବି? ଆସ ନା, ମୋ ହାତରେ ହାତଟା ଦେଇଦିଅ। ଏଇ ମୁଁ ଶେଷ ଥରକ ପାଇଁ କହିଦେଉଅଛି, ତୁମକୁ ମୁଁ ହାତ ଯୋଡ଼ି ନେହୁରା ହେଉଛି।
ଆଲେ କଣ ତମେ ସତରେ ପାଗଲିଟା? ବାରମ୍ବାର କହିଲା ପରେ ବି ତମେ କାହିଁକି ବୁଝୁନ ଅଞ୍ଜଳି?
ସତରେ ରାଜି ହେବନି?
ତମ କଥାରେ ମୁଁ ଜମା ବି ରାଜି ହେବିନି।
ଠିକ ଅଛି, ତୁମେ ଯଦି ମୋ କଥାରେ ରାଜି ନ ହେବ, ତାହେଲେ ମୁଁ ଆତ୍ମହତ୍ୟା କରିନେବି।
ଆତ୍ମହତ୍ୟା?
ହଁ।
ଯାଉନ, ଆରେ ଯାଅ।
ସତରେ ମୁଁ କଣ ଆତ୍ମହତ୍ୟା କଲେ ତୁମକୁ ଭଲ ଲାଗିବ?
ହଁ, ମତେ ଭଲ ଲାଗିବ। ତମେ ମରିଗଲେ କେତେ, ସରିଗଲେ କେତେ, ମୋର କଣ ଗଲା? ଯାଉନା।
ମୁଁ ଠିକ ଜାଣିଛି, ତୁମେ ଉପରକୁ ସେଇ କଥା କହୁଛ, ତୁମେ ବି ମତେ ମନେ ମନେ ଭଲ ପାଉଛ ନା?
ଆରେ ନା।
ଏ ମା, ଏଇଟା କେମିତିକା ପୁରୁଷ କିଏ ଜାଣି, ମୁଁ ଏତି କହିଲା ସତ୍ତ୍ୱେ ବି ମୋ କଥାରେ ରାଜି ହେଉନାହାନ୍ତି। ଏ ବୀର, ଆସ, ତୁମେ ଯଦି ମତେ ଭଲ ପାଉଛ ତାହେଲେ ଶୀଘ୍ର ଶୀଘ୍ର ହଁ କରିଦିଅ ନା।
ଆଲୋ ଅଞ୍ଜଳି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଏ ତୁମ ପ୍ରେମ ଜାଲରେ ମତେ ଫସାଇବା ପାଇଁ ଚେଷ୍ଟା କର ନା ଅଞ୍ଜଳି, ତମେ ଏଠୁ ଚାଲିଯାଅ।
ମୁଁ 10 ଥର ଗଣୁଛି, ଯଦି ମୁଁ 10 ଥର ଗଣିବା ପୂର୍ବରୁ ତୁମେ ଯଦି ମୋ କଥାରେ ରାଜି ନ ହେଇଛ, ତାହେଲେ ନିଶ୍ଚୟ ମୁଁ ଆତ୍ମହତ୍ୟା କରିନେବି।
ଯାଉନ।
ଠିକ ଅଛି, 1, 2, 3।
7, 8, 9, 10। ଏ ମା, ସତରେ କ'ଣ ତୁମେ ମୋ କଥାରେ ରାଜି ହେବନି? ଠିକ ଅଛି, ମୁଁ ଚାଲି ଯାଉଛି।
ଆଲେ ପ୍ରିୟା, ସତରେ ତମେ ମତେ ଏତେ ଭଲ ପାଅ?
ହଁ।
ଏ ପ୍ରିୟା।
ହଁ।
କଥାଟେ କହିବି?
କହୁନ।
ମୁଁ ଯେଉଁ ମୁହୂର୍ତ୍ତରେ ତୁମକୁ ଡାକିବି, କ'ଣ ତୁମେ ମୋ ପାଖକୁ ଚାଲି ଆସିବ?
ନିଶ୍ଚୟ ଆସିବି।
ତେବେ ଠିକ ଅଛି ପ୍ରିୟା, ଏହି ଆମ ପ୍ରେମ ରଙ୍ଗରେ ରଙ୍ଗି ଯାଇ ଗଢ଼ିବା ଏକ ନୂଆ ସଂସାର। ଆସ ପ୍ରିୟା।